ରାମ ମନ୍ଦିରରୁ ଚୋରି ହୋଇଥିବା ଅର୍ଥକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ତା ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ମିଳିଛି କି ରାମ ମନ୍ଦିରରୁ ଯେଉଁ ଚୋରି ହୋଇଥିଲା, ଯେଉଁ ଦାନ ଅର୍ଥ, ତାହା ଷ୍ଟକ ମାର୍କେଟରେ ନିବେଶ ହେଇଛି। 30ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି। ରାମ ମନ୍ଦିର ଦାନ ପାଣ୍ଠିର ଆତ୍ମସାତ ଘଟଣାର ତଦନ୍ତ ପରିସର ଧୀରେ ଧୀରେ ବୃଦ୍ଧି ପାଉଛି। ୟା ଭିତରେ ତଦନ୍ତକାରୀ ଟିମ୍ ସବୁ ଦିଗକୁ ନେଇ ତନାଘନା କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଇଏ ଯେଉଁ ଟଙ୍କା ରହିଛି, ଷ୍ଟକ ମାର୍କେଟରେ ଏହାକୁ ଅଭିଯୁକ୍ତମାନେ ନିବେଶ କରିଥିଲେ। ତଦନ୍ତକାରୀମାନେ ଅଭିଯୁକ୍ତଙ୍କ ଦ୍ୱାରା ଚୋରି ହୋଇଥିବା ଟଙ୍କାର ଗୋଟିଏ ଅଂଶ ଷ୍ଟକ ମାର୍କେଟ ଆଉ ଅନ୍ୟାନ୍ୟ ଆର୍ଥିକ କାରବାରରେ ନିବେଶ କରାଯାଇଥିବା ଜାଣିବାକୁ ପାଇଛନ୍ତି। ଦାନ ଅର୍ଥକୁ କେବଳ ଲୁଚାଇବା ପାଇଁ ନୁହେଁ, ବରଂ ଲାଭ ପାଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ଅଯୋଧ୍ୟା ପୋଲିସ ଅଭିଯୁକ୍ତଙ୍କର ଘରେ ପୁଣି ଥରେ ରେଡ୍ କରିଛନ୍ତି। ରେଡ୍ ସମୟରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବା ସହିତ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଥିଲା ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଜବତ କରିଛି। ଏ ତଦନ୍ତ ସମ୍ପର୍କରେ ଅବଗତ ଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିବା ପରେ ପୋଲିସ ଗୁରୁବାର ଅଭିଯୁକ୍ତ ଅନୁକଳ୍ପ ମିଶ୍ରଙ୍କୁ ତାଙ୍କ ଘରୁ ନେଇଥିଲା ଏବଂ ଘରର ତଲାସି କରିଥିଲା। ତଲାସି କରିବା ସହିତ ପରିବାରର ସଦସ୍ୟଙ୍କୁ ବି ପଚରାଉଚରା କରିଥିଲା। ଆଉ ଜେରା ବେଳେ ଅନୁକଳ୍ପ ମିଶ୍ର କହିଥିଲେ, ସିଏ ଆଉ ଅବିନାଶ ଶୁକ୍ଳା ଇଏ ଚୋରି ଟଙ୍କାକୁ ଷ୍ଟକ ମାର୍କେଟରେ ନିବେଶ କରିଛନ୍ତି ଆଉ ନିବେଶ ପାଇଁ ସେମାନେ ଏତିକି ପରିମାଣର ଟଙ୍କା ବ୍ୟବହାର କରିଥିଲେ। ସେମାନେ ଚୋରି ଦାନ ଅର୍ଥକୁ ସୁଧରେ ଦେଉଥିଲେ ଆଉ ଟଙ୍କା ନିଜ ଆକାଉଣ୍ଟକୁ ଫେରାଇବା ପୂର୍ବରୁ ସେମାନଙ୍କ ସମ୍ପର୍କୀୟ ଆଉ ନିକଟସ୍ଥ ବନ୍ଧୁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଥିଲେ। ତିନି ଅଭିଯୁକ୍ତଙ୍କୁ 40 ଘଣ୍ଟା ପାଇଁ ରିମାଣ୍ଡରେ ନେଇଛି ପୋଲିସ। ବୁଧବାର ପୋଲିସ ଲବକୁଶ ମିଶ୍ର ଏବଂ କରୁଣେଶ ପାଣ୍ଡେଙ୍କୁ ସେମାନଙ୍କ ଘରକୁ ନେଇ ତଲାସି କରିଥିଲା। ସମସ୍ତ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ 40 ଘଣ୍ଟା ପାଇଁ ରିମାଣ୍ଡରେ ନେଇଛି ଏବଂ ପୋଲିସ ସୂତ୍ର ଅନୁଯାୟୀ ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା ସହିତ ସମସ୍ତ ବ୍ୟାଙ୍କ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ଉପକରଣ, ନିବେଶ ରେକର୍ଡ ପ୍ରଭୃତିକୁ ଯାଞ୍ଚ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତଦନ୍ତକାରୀ ଅଭିଯୁକ୍ତ ଆଉ ସେମାନଙ୍କ ସମ୍ପର୍କୀୟଙ୍କର 30ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଇଏ ବଡ଼ ଖବର। ରାମ ମନ୍ଦିରର ଯେଉଁ ଟଙ୍କା ଚୋରି, ଯେଉଁ ପାଣ୍ଠି, ଆକୁ କେବଳ ଲୁଚେଇ ନଥିଲେ ଅଭିଯୁକ୍ତମାନେ, ସେମାନେ ବିଭିନ୍ନ ଆର୍ଥିକ କାରବାର ଆଉ ଷ୍ଟକ ମାର୍କେଟରେ ମଧ୍ୟ ନିବେଶ କରିଥିବା ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅଭିଯୁକ୍ତଙ୍କୁ 40 ଘଣ୍ଟାର ରିମାଣ୍ଡ ସମୟରେ ପଚରାଉଚରା କରିବ ପୋଲିସ, ହୁଏତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏଇଥିପାଇଁ ଆମେ କହୁଛୁ, ଏତେ ପରିମାଣର ଟଙ୍କା କେମିତି ଆତ୍ମସାତ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଏବଂ କେବଳ ଯେ ସେମାନେ ଲୁଚାଇଥିଲେ ଇଏ ଦାନ ଅର୍ଥ ତାହା ନୁହେଁ, ସେମାନେ ବିଭିନ୍ନ ଆର୍ଥିକ କାରବାର ସହିତ ସଂଶ୍ଳିଷ୍ଟ ଥିବା ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲେ। ଷ୍ଟକ ମାର୍କେଟରେ ଲାଭ ପାଇବା ପାଇଁ ମଧ୍ୟ ଏ ଟଙ୍କାକୁ ସେମାନେ ବ୍ୟବହାର କରୁଥିଲେ।
श्री राम मंदिर में हुई चढ़ावा चोरी ने मुझे अंदर तक झकझोर दिया है। करोड़ों श्रद्धालुओं ने अपनी छोटी बड़ी बचत से श्री राम मंदिर के निर्माण में योगदान दिया था। कई लोगों ने तो अपनी पूरी जिंदगी की जमा पूंजी दे दी। अधिकांश लोगों ने रसीद तक नहीं मांगी। सबने सोचा ये तो भगवान का घर है, यहाँ हिसाब क्या मांगना। आज उस विश्वास को भारी ठेस पहुंची है। ऐसा लग रहा है कि भगवान के दोषियों को सजा दिलवाने की बजाय बचाने की कोशिश की जा रही है। ऐसा लगता है कि एसआईटी और एफआईआर मात्र लोगों की आंखों में धूल झोंकने और मामले को रफा दफा करने की कोशिशें हैं।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାମ ମନ୍ଦିରରୁ ଚୋରି ହେବା ପରଠାରୁ ଚର୍ଚ୍ଚା, ଆଲୋଚନା, ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପରିସର ଯେତିକି ଆଗକୁ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଜି ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଏ ଟଙ୍କାକୁ କେବଳ ସେମାନେ ଯେ ଲୁଚେଇଥିଲେ ବା ସେମାନଙ୍କ ଆକାଉଣ୍ଟରେ ରଖିଥିଲେ ତାହା ନୁହେଁ, ଷ୍ଟକ ମାର୍କେଟରେ ବି ନିବେଶ କରିଥିଲେ। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେମିତି ଦେଖନ୍ତି ଆକୁ ଆପଣ?
ନାଇଁ, ଦେଖନ୍ତୁ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଉତ୍ତରପ୍ରଦେଶ ସରକାରଙ୍କର ଯୋଉ ଇନକ୍ୱାରି କରୁଛନ୍ତି, ଏଇ ଯୋଉ ଫଣ୍ଡ ସବୁ ଲୋକ ଦାନ କରିଥିଲେ, ଜମା ପୁଞ୍ଜି ବା କି ଲୋକ ଭଗବାନଙ୍କୁ ମାନେ ଡୋନେଟ କରିଥିଲେ, ସେ ପଇସା ଯାଇକରି କୋଉ ଜାଗାରେ ପହଞ୍ଚିଛି ଏବଂ କୋଉ ଭଳି ଭାବରେ ଗୋଟେ ସିଷ୍ଟମେଟିକାଲି ପୁରା ମାନେ ଷଡ଼ଯନ୍ତ୍ରମୂଳକ ଭାବରେ ଏବଂ ପୁରା ସମ୍ପୂର୍ଣ୍ଣ ଜ୍ଞାତସାରାରେ ଏଇଟା ଚୋରି ଲୁଟ୍ ହେଇଛି। ଆପଣ ଦେଖିବେ, ଯୋଉମାନେ ଲୁଟ୍ କରିଛନ୍ତି ସେମାନେ ଭିତରେ ଥିବା ଲୋକ ସେମାନଙ୍କର ସିସିଟିଭି ବନ୍ଦ କରିଦେଇଛନ୍ତି ଆଉ ଅନ୍ଧାରିଆ ଜାଗାରେ ନେଇକି ଟଙ୍କା ଲୁଚେଇଛନ୍ତି। ଇଭେନ୍ ବାଥରୁମ୍ ୱାସରୁମରେ ବା ଟଙ୍କା ଲୁଚେଇଛନ୍ତି, ନିଜ ପିନ୍ଧିଥିବା ଲୁଗାରେ ଟଙ୍କା ଡ୍ରେସରେ ନେଇଛନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି, ଦୁଇ ଜଣ ଯୋଉ ଅଭିଯୁକ୍ତ ଅନୁକଳ୍ପ ମିଶ୍ର, ଅବିନାଶ ଶୁକ୍ଳା, ସେ ନିଜେ କନଫେସ୍ କରିଛନ୍ତି, ତାଙ୍କ ଘର ପରିବାର ଲୋକଙ୍କ ଜରିଆରେ ସେ ଟଙ୍କା ନେଇକରି ସେମାନେ ଷ୍ଟକ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ଦ୍ୱିତୀୟ କଥା ହେଉଛି ଯେ ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ ଥିଲେ, କଣ୍ଟ୍ରାକ୍ଟ ବା ଠିକା ମାନେ ଲୋକର ଯାହାକୁ ନିଯୁକ୍ତି କରାହେଇଥିଲା, ସେମାନଙ୍କର ଦରମା 18,000ରୁ 20,000, କିନ୍ତୁ ସେମାନେ ଗୋଟେ ପ୍ଲଟ କିଣିଛନ୍ତି 1.5 କୋଟି ଲେଖାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପାର୍ଟମେଣ୍ଟ ବ୍ଲକ 45ରୁ 75 ଲକ୍ଷ ଟଙ୍କାର ଆପାର୍ଟମେଣ୍ଟ ବ୍ଲକ କିଣିଛନ୍ତି। ତେଣୁ ଏତିକି ଟଙ୍କା ଇନକମରେ ସେମାନେ ଏତେ ପଇସା କୋଉଠୁ ଆଣିଲେ? ଗୋଟେ ଜାଗାରୁ 75 ଲକ୍ଷ ଜଣଙ୍କଠୁ ବି ମାନେ ଜବତ ହେଇଛି। ଯୋଉ 30ଟି ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି ସବୁ ଷ୍ଟକ ମାର୍କେଟ ଏସବୁ ବାବଦରେ, ସେଇଟାକୁ ଏସ୍ଆଇଟି ଜବତ କରିଛି ବା ବାଜ୍ୟାପ୍ତି କରିଛି। ତେଣୁ ଆପଣ ଦେଖନ୍ତୁ, ଭକ୍ତଙ୍କର ଭାବାବେଗ ଆଉ ଲୋକଙ୍କର ଯୋଉ ଶ୍ରଦ୍ଧା, ବିଶ୍ୱାସ, ଭରସା ଥିଲା, ଏମାନେ କୋଉ ଭଳି ଭାବରେ ଲୁଟ୍ କରିଛନ୍ତି। ଲୋକ ଭାବିଥିଲେ ଆମେ ଭଗବାନଙ୍କୁ ପଇସା ଦଉଛୁ ବୋଲି, ସେଇଠି ଏଭଳି ପାପ କାମ ହବନି ବୋଲି, କିନ୍ତୁ କୋଉ ଭଳି ଭାବରେ ଏମାନେ ପାପାଚରଣ କରିଛନ୍ତି, ସେଥିରୁ କୋଉ ଭଳି ଭାବରେ ଲୁଟ୍ କରିଛନ୍ତି ଏଇଟା।
ସାର୍, ଯେଉଁ ଅଭିଯୁକ୍ତମାନେ ଅଛନ୍ତି, 40 ଘଣ୍ଟିଆ ରିମାଣ୍ଡରେ ପୋଲିସ ତାଙ୍କୁ ନେଉଛି। ଏଥିରୁ ଲାଗୁଛି ଆଉ କାହାର ନାଁ ବି ସାମ୍ନାକୁ ଆସିପାରେ, କାହିଁକିନା ଏଭଳି ଯେତେ ନେଟୱାର୍କର ଚେର ଯାଇଛି, ଷ୍ଟକ୍ ମାର୍କେଟ କଥା କୁହନ୍ତୁ, ସୁଧରେ ଟଙ୍କା ଲଗାଇବା କଥା କୁହନ୍ତୁ, ସେମାନଙ୍କର ସମ୍ପର୍କୀୟ ନିୟରେଷ୍ଟ ନିୟରେଷ୍ଟର 30 ଆକାଉଣ୍ଟକୁ ବର୍ତ୍ତମାନ ଜବତ କରିଛି ପୋଲିସ, ତ ତା ଭିତରେ ବହୁତ ଲୋକଙ୍କର ସମ୍ପୃକ୍ତି ଥାଇପାରେ।
ନିଶ୍ଚିତ ଭାବରେ ସମ୍ପୃକ୍ତି ଥାଇପାରେ। ଏସ୍ଆଇଟି ତାର ଯୋଉ ତଦନ୍ତ ପରିସୀମା ବଢେଇବା ଦରକାର, ଏଇଟା ପୁରା ତାର ମୂଳରେ ଯାଇକିରି ପହଞ୍ଚିବା ଦରକାର। ଟ୍ରଷ୍ଟର ଅନ୍ୟ କୋଉମାନେ ଏଥିରେ ସମ୍ପୃକ୍ତ, ଇଭେନ୍ ଟ୍ରଷ୍ଟ ବୋର୍ଡର ଯୋଉମାନେ ସମ୍ପୃକ୍ତ ସେମାନଙ୍କୁ ବି ଗିରଫ କରିବା ଦରକାର। ତେଣୁ ଏଇଟା ଏସ୍ଆଇଟି ତାର ପରିଧି ବଢେଇବା ଦରକାର। କେବଳ ଏତିକିରେ ହବ ନାହିଁ, କେନ୍ଦ୍ର ସରକାର ସିବିଆଇ ବା ଗୋଟେ ମାନେ ଜୁଡିସିଆଲ ଇନକ୍ୱାରି ଅର୍ଡର କରିବା କଥା, ଯାହାଫଳରେ ବା ସିଏଜି ଅଡିଟ୍ କରିବା କଥା ଟଙ୍କାର। ଏବେ ଟ୍ରଷ୍ଟ ତରଫରୁ 18,006 1876 କୋଟି ଟଙ୍କାର ହିସାବ ଦିଆଯାଉଛି। ସେଇଟା ଅଧିକାଂଶ 98% ଫିକ୍ସ ଡିପୋଜିଟରେ ଅଛି। ତେଣୁ ଆଠୁ ଆହୁରି ଅଧିକ ଟଙ୍କା, ଅନଆକାଉଣ୍ଟେଡ ଟଙ୍କା କୁଆଡେ ଗଲା? ଆଉ ଯୋଉ ଜିନିଷ କିଏ ସୁନା ଦେଇଛି, ରୂପା ଦେଇଛନ୍ତି, ଏସବୁ ସେ ତାଙ୍କୁ ତ ରିସିପ୍ଟ ଦିଆଯାଇନି। ତେଣୁ ସେଇଟା ମାନେ ତଦନ୍ତ କରିକିରି ବାହାର କରିବା ଦରକାର। ପୁରୁଣା ସିସିଟିଭି ଖୋଜିବା ଦରକାର। ଯୋଉ ଭକ୍ତମାନେ ସବୁ ଦେଶ ବିଦେଶରୁ ସବୁ ଡୋନେଟ କରିଥିଲେ, ଦାନ କରିଥିଲେ, ସେଇଟା ନିଶ୍ଚୟ ତଦନ୍ତ ପରିସର ଭିତରୁ ଆସିବା ଉଚିତ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଇଏ ବିଶେଷ ଭାବରେ ତଦନ୍ତ ପରିସର ଯେତିକି ବୃଦ୍ଧି ପାଉଛି, ସେତିକି ନୂଆ ନୂଆ ତଥ୍ୟ ରାମ ମନ୍ଦିରର ଚୋରି ଘଟଣାକୁ ନେଇ ସାମ୍ନାକୁ ଆସୁଛି।